ରାମ ମଧ୍ୟେ ଧନ ତୋରା,
ତେହି ଛନ ରାମ ମଧ୍ୟ ଧନ ତୋରା।
ତେହି ଛନ ରାମ ମଧ୍ୟେ ଧନ ତୋରା।
ତେହି ଛନ ରାମ ମଧ୍ୟ ଧନ ତୋରା।
ଭରେ ଭୁବନ ଧ୍ୱନି ଘୋର ପୁକାରା।
ଭରେ ଭୁବନ ଧ୍ୱନି ଘୋର ପୁକାରା।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସନ୍ଥମାନେ ପଚାରିଲେ, ପ୍ରଭୁ, ଦ୍ୱିତୀୟ କାରଣ କ'ଣ, କାହିଁ ଶିବଧନୁ ମଝିରୁ ଭାଙ୍ଗିଲା? ନା, ଶିବଧନୁ ମଝିରୁ ଏଇଥିପାଇଁ ଭାଙ୍ଗିଲା, ମୋର ଜନ୍ମ ହଉଛି ମଧ୍ୟାହ୍ନରେ। ନା ମାନେ? ନା, ମୁଁ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ଅଭିଜିତ ନକ୍ଷତ୍ର ଦିନ 12ଟାରେ ମୁଁ ଜନ୍ମ ହେଇଛି। ଯେହେତୁ ରାମ ଭଗବାନ ଦିନ 12ଟାରେ ଜନ୍ମ ହେଇଛନ୍ତି, ଦିନ 12କୁ କୁହାଯାଏ ମଧ୍ୟାହ୍ନ। ତ ଯେହେତୁ ମୁଁ ମଧ୍ୟାହ୍ନରେ ଜନ୍ମ, ସେଥିପାଇଁ ଶିବଧନୁ ମତେ ଦେଖୁ ଦେଖୁ ମଝିରୁ ଭାଙ୍ଗିଗଲା। ତେହି ଛନ ରାମ ମଧ୍ୟେ ଧନ ତୋରା।
ତେହି ଛନ ରାମ ମଧ୍ୟ ଧନ ତୋରା।
ଭରେ ଭୁବନ ଧ୍ୱନି ଘୋର ପୁକାରା।
ଭରେ ଭୁବନ ଧ୍ୱନି ଘୋର ପୁକାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସନ୍ଥମାନେ ପଚାରିଲେ, ତୃତୀୟ କାରଣ ପ୍ରଭୁ କ'ଣ, ଶିବଧନୁ ମଝିରୁ କାହିଁ ଭାଙ୍ଗିଲା? ନା, ଶିବଧନୁ ମଝିରୁ ଏଇଥିପାଇଁ ଭାଙ୍ଗିଲା, ମତେ କୁହନ୍ତି ସତ୍ୟମ ଶିବମ ସୁନ୍ଦରମ, ଶିବଙ୍କୁ ମଧ୍ୟ କୁହନ୍ତି ସତ୍ୟମ ଶିବମ ସୁନ୍ଦରମ। ତ ଶିବ ଯେହେତୁ ସତ୍ୟମ, ଶିବ ଯେହେତୁ ସୁନ୍ଦରମ, ଶିବ ଯେହେତୁ ଶିବ, ତ ଭଗବାନଙ୍କୁ କୁହାଯାଏ ସତ୍ୟମ ଶିବମ ସୁନ୍ଦରମ। ପ୍ରଥମେ ରହିଲା ସତ୍ୟ, ଶେଷେ ରହିଲା ସୁନ୍ଦର, ମଝିରେ ରହିଲା ଶିବ। ରାମ କହିଲେ, ହେ ସନ୍ଥମାନେ, ଇଏ ଧନୁ କାହାର? ନା, ଏ ଧନୁ ଶିବଙ୍କର। ନା, ଶିବ କୋଉଠି ଅଛନ୍ତି? ନା, ଶିବ ମଝିରେ ଅଛନ୍ତି। ନା, ଯେହେତୁ ଶିବ ମଝିରେ, ସତ୍ୟମ ଶିବମ ସୁନ୍ଦରମ, ଶିବ ଯେହେତୁ ମଝିରେ, ସେଥିପାଇଁ ଶିବ ଧନୁ ମଝିରୁ ଭାଙ୍ଗିଲା। ତେହି ଛନ ରାମ ମଧ୍ୟେ ଧନ ତୋରା।
ତେହି ଛନ ରାମ ମଧ୍ୟ ଧନ ତୋରା। ଭରେ ଭୁବନ ଧ୍ୱନି ଘୋର ପୁକାରା। ଭରେ ଭୁବନ ଧ୍ୱନି ଘୋର ପୁକାରା।
ସନ୍ଥମାନେ ପଚାରିଲେ, ପ୍ରଭୁ, ଏତିକି ନା ଆଉ ଅଛି? ନା, ଆହୁରି ଅଛି। ନା, ଚତୁର୍ଥ କାରଣ କ'ଣ, ଶିବଧନୁ ମଝିରୁ କାହିଁ ଭାଙ୍ଗିଲା? ନା, ଶିବଧନୁ ଏଇଥିପାଇଁ ମଝିରୁ ଭାଙ୍ଗିଲା, ପ୍ରଥମ ସାକ୍ଷାତ ମୋର ସୀତାଙ୍କ ସହିତ ପୁଷ୍ପ ବାଟିକାରେ ହେଇଥିଲା। ତ ପୁଷ୍ପ ବାଟିକା ଯେତେବେଳେ ମୁଁ ସୀତାକୁ ଦର୍ଶନ କରିଥିଲି, ମୁଁ ଆଜି ସୀତାକୁ ଜଣେଇଦେଲି, ହେ ସୀତେ, ପୁଷ୍ପ ବାଟିକାରେ ମୁଁ ତମକୁ ଅନେଇଥିଲି, ତମେ ମତେ ଚାହିଁଥିଲ। ତ ତମେ ମତେ ଯେତିକି ଭଲ ପାଅ, ମୁଁ ବି ତମକୁ ସେତିକି ଭଲ ପାଏ, 50-50, ଅଧା ଅଧା। ତ ଯେହେତୁ ତମେ ମତେ ଯେତିକି ଭଲ ପାଅ, ମୁଁ ତମକୁ ସେତିକି ଭଲ ପାଏ, ସେଥିପାଇଁ ଶିବଧନୁ ମଝିରୁ ଭାଙ୍ଗିଲା। ତେହି ଛନ ରାମ ମଧ୍ୟେ ଧନ ତୋରା।
ତେହି ଛନ ରାମ ମଧ୍ୟ ଧନ ତୋରା।
ଭରେ ଭୁବନ ଧ୍ୱନି ଘୋର ପୁକାରା।
ଭରେ ଭୁବନ ଧ୍ୱନି ଘୋର ପୁକାରା।
ନା, ପଞ୍ଚମ କାରଣ କ'ଣ, ଶିବଧନୁ ମଝିରୁ କାହିଁ ଭାଙ୍ଗିଲା? ସନ୍ଥମାନେ ପଚାରିଲେ। ରାମଚନ୍ଦ୍ର ମନ୍ଦ ମନ୍ଦ ହାସ୍ୟରେଖା ଫୁଟାଇ କହିଲେ, ଅଛି କାରଣ। ନା, ଶିବଧନୁ ମଝିରୁ କାହିଁ ଭାଙ୍ଗିଲା? ନା, ମଝିରୁ ଏଇଥିପାଇଁ ଭାଙ୍ଗିଲା, ଶିବଧନୁ ପୋପରା ବାଉଁଶ ନୁହେଁ, ଶିବଧନୁ ପୋପରା କାଠ ନୁହେଁ, ନା ଆଉ ନା, ଶିବଧନୁ ହେଉଛି ଆମ ଜୀବନର ଅହଙ୍କାର।
ଆମ ଜୀବନ ଯୋଉ ଅହଙ୍କାର ଅଛି, ଇଗୋ ଭାବ ଅଛି, ତାର ନାମ ହଉଛି ଶିବଧନୁ। ଆମେ ଟିକିଏ କଥାରେ କହୁଛେ ମୁଁ ଅମକ, ମୁଁ ଧନୀ, ମୁଁ ଜ୍ଞାନୀ, ମୁଁ ମାନି। ଏଇ ଯୋଉ ମୁଁ ମୁଁ କହୁଛେ, ଆମେ ଛାତିରେ ହାତ ବାଡ଼େଇ କହୁଛେ ମୁଁ ମୁଁ। ଏଇ ମୁଁଟି ହେଉଛି ଅହଙ୍କାର। ଏଇଟି ଆମର ମଝିରେ ଅଛି। କେମିତି ନା ମୁଣ୍ଡଟି ହେଉଛି ସ୍ୱର୍ଗ, ଅଣ୍ଟା ଠାରୁ ପାଦ ହେଉଛି ପାତାଳ, ଏ ଛାତି ଜାଗା ହେଉଛି ମର୍ତ୍ତ୍ୟ। ତେଣୁ ଏ ମର୍ତ୍ତ୍ୟ ମଝିରେ ଅଛି ଅହଙ୍କାର ମୁଁ। ଆମେ ଟିକିଏ କଥାରେ କହୁଛେ ଛାତିରେ ହାତ ବାଡ଼େଇ ମୁଁ। ତେଣୁ ଅହଙ୍କାରଟି ମଝିରେ ଯେହେତୁ ଅଛି, ସେଥିପାଇଁ ଶିବଧନୁ ଯେହେତୁ ଅହଙ୍କାର ପ୍ରତୀକ, ସେଇଥିପାଇଁ ଶିବଧନୁ ମଝିରୁ ଭାଙ୍ଗିଲା। ବୋଲ ରାଜା ରାମଚନ୍ଦ୍ର ଭଗବାନ କି। ତେହି ଛନ ରାମ ମଧ୍ୟେ ଧନ ତୋରା,
ତେହି ଛନ ରାମ ମଧ୍ୟ ଧନ ତୋରା,
ଭରେ ଭୁବନ ଧ୍ୱନି ଘୋର ପୁକାରା।
ଭରେ ଭୁବନ ଧ୍ୱନି ଘୋର ପୁକାରା।
ବୋଲ ଶ୍ରୀରାମ ଗାଏ ଜୟ ହୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସନ୍ଥମାନେ ପଚାରିଲେ, ପ୍ରଭୁ ଏ ପାଞ୍ଚଟି କାରଣ ନା ଆଉ ଅଛି? ନା ଆଉ ଅଛି। ନା ତାହେଲେ ଶିବଧନୁ ମଝିରୁ କାହିଁ ଭାଙ୍ଗିଲା? ନା ଶିବଧନୁ ଏଇଥିପାଇଁ ମଝିରୁ ଭାଙ୍ଗିଲା, ଶ୍ରେଷ୍ଠ ଶରୀର ହେଉଛି ଦେବତା ଶରୀର, ଅଧମ ଶରୀର ହେଉଛି ରାକ୍ଷସ ଶରୀର, କିନ୍ତୁ ମଧ୍ୟମ ଶରୀର ହେଉଛି ମାନବ ଶରୀର। ତେଣୁ ମୁଁ ରାକ୍ଷସ ଯୋନିରେ ଆସିନାହିଁ, ଅଧମ ଶରୀରରେ ମୁଁ ଆସିନାହିଁ। ରାମ କହୁଛନ୍ତି ମୁଁ ଦେବତା ସ୍ତରରେ ଆସିନାହିଁ, ମୁଁ ଆସିଛି ମାନବ ରୂପ ଧରି। ଭଗବାନ ରାମ ମାନବ ଶରୀରରେ ଆସିଛନ୍ତି। କହିଲେ ମାନବ ଶରୀର ହେଉଛି ମଧ୍ୟମ ଅବସ୍ଥା, ଦେବତା ଶରୀର ହେଉଛି ଉତ୍ତମ ଅବସ୍ଥା, ରାକ୍ଷସ ଶରୀର ହେଉଛି ଅଧମ ଅବସ୍ଥା। ଯେହେତୁ ମୁଁ ମଧ୍ୟମ ଅବସ୍ଥାରେ ଆସିଲି, ସେଇଥିପାଇଁ ମତେ ଦେଖୁ ଦେଖୁ ଶିବଧନୁ ମଝିରୁ ଭାଙ୍ଗିଲା। ବୋଲ ରାଜା ରାମଚନ୍ଦ୍ର ଭଗବାନ କି। ତେହି ଛନ ରାମ ମଧ୍ୟେ ଧନ ତୋରା,
ତେହି ଛନ ରାମ ମଧ୍ୟ ଧନ ତୋରା,
ଭରେ ଭୁବନ ଧ୍ୱନି ଘୋର ପୁକାରା।
ଭରେ ଭୁବନ ଧ୍ୱନି ଘୋର ପୁକାରା।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମଚନ୍ଦ୍ରଙ୍କୁ ପଚାରିଲେ ସନ୍ଥମାନେ, ପ୍ରଭୁ ଆଉ କିଛି ରହିଛି ଉଦ୍ଦେଶ୍ୟ କାରଣ ଅଛି ନା ଅଛି ରହସ୍ୟ? ନା ଶିବଧନୁ ମଝିରୁ କାହିଁ ଭାଙ୍ଗିଲା? ନା ମଝିରୁ କାହିଁ ଭାଙ୍ଗିଲା ଶୁଣ। ନା କାହିଁ? ନା ଲକ୍ଷ୍ମଣಂ ଦକ୍ଷିଣେ ଯସ୍ୟ ବାମେ ଚ ଜନକାତ୍ମଜା ପୁରତ ମାରୁତି ଯସ୍ୟ ବନ୍ଦେ ଶ୍ରୀ ରଘୁନନ୍ଦନ। ହେ ଦେବତା ମଣ୍ଡଳୀ, ମୋର ଦକ୍ଷିଣ ପଟରେ ଲକ୍ଷ୍ମଣ ରହିବେ, ମୋର ବାମ ପଟରେ ସୀତା ରହିବେ, ମୁଁ ରହିବି ମଝିରେ, ଆଗେ ରହିବ ହନୁମାନ। ଯେହେତୁ ରାମଚନ୍ଦ୍ର ମଝିରେ ରହିଛନ୍ତି, ସେଥିପାଇଁ ରାମକୁ ଦେଖି ଶିବଧନୁ ମଝିରୁ ଭାଙ୍ଗିଗଲା। ବୋଲ ରାଜା ରାମଚନ୍ଦ୍ର ଭଗବାନ କି। ତେହି ଛନ ରାମ ମଧ୍ୟେ ଧନ ତୋରା,
ତେହି ଛନ ରାମ ମଧ୍ୟ ଧନ ତୋରା,
ଭରେ ଭୁବନ ଧ୍ୱନି ଘୋର ପୁକାରା।
ଭରେ ଭୁବନ ଧ୍ୱନି ଘୋର ପୁକାର।
ବୋଲ ଶ୍ରୀରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କାରଣ ଶିବଧନୁ ମଝିରୁ କାହିଁ ଭାଙ୍ଗିଲା ସନ୍ଥମାନେ ପଚାରିଲେ। ରାମ କହିଲେ ଶିବଧନୁ ମଝିରେ ଏଇଥିପାଇଁ ଭାଙ୍ଗିଲା, ମୁଁ ଶିବଧନୁକୁ ପାତାଳରେ ଭାଙ୍ଗି ନାହିଁ, ମୁଁ ଶିବଧନୁକୁ ସ୍ୱର୍ଗରେ ଭାଙ୍ଗି ନାହିଁ, ମୁଁ ଶିବଧନୁକୁ ସଭା ମଝିରେ ଭାଙ୍ଗିଛି। ଯେହେତୁ ମୁଁ ସଭା ମଝିରେ ଭାଙ୍ଗିଛି, ଯେହେତୁ ମୁଁ ଶିବଧନୁକୁ ମର୍ତ୍ତ୍ୟରେ ଭାଙ୍ଗିଛି, ମର୍ତ୍ତ୍ୟ ଯେହେତୁ ମଝିରେ ଏବଂ ସଭା ମଝିରେ ମୁଁ ଭାଙ୍ଗିଛି, ସେଥିପାଇଁ ଶିବଧନୁ ମଝିରୁ ଭାଙ୍ଗିଲା। ତେହି ଛନ ରାମ ମଧ୍ୟେ ଧନ ତୋରା,
ତେହି ଛନ ରାମ ମଥ ଧନ ତୋରା, ଭରେ ଭୁବନ ଧ୍ୱନି ଘୋର ପୁକାରା, ଭରେ ଭୁବନ ଧ୍ୱନି ଘୋର ପୁକାରା।
ସନ୍ଥମାନେ ହସିଦେଲେ, କହିଲେ ପ୍ରଭୁ ଆଉ କିଛି ରହସ୍ୟ ଅଛି ନା ଅଛି? ନବମ କାରଣ, ଶିବଧନୁ ମଝିରୁ କାହିଁ ଭାଙ୍ଗିଲା ନା କାହିଁ ଭାଙ୍ଗିଲା? ରାମଚନ୍ଦ୍ର ଉତ୍ତର ଦଉଛନ୍ତି, କହିଲେ ହେ ସନ୍ଥମାନେ, ହେ ସାଧୁମାନେ, ତମ ଆଗେ ଆଉ କ'ଣ ଲୁଚେଇବି? ମୁଁ ଶିବଧନୁକୁ ମଝିରୁ ଏଇଥିପାଇଁ ଭାଙ୍ଗିଲି ନା କ'ଣ ପାଇଁ? ନା ମଣିଷ ଯଦି ଅତି କଠୋର ହେଇଯିବ ତାକୁ ଲୋକମାନେ କହିବେ ଅତି ନିଷ୍ଠୁର ଲୋକ ଇଏ। ମଣିଷ ଯଦି ଅତି ନମ୍ର ହେଇଯିବ ଲୋକମାନେ ତାକୁ ଥଟ୍ଟା କରିବେ, ପରିହାସ କରିବେ, ଟିଟିକାର କରିବେ, ବ୍ୟଙ୍ଗୋକ୍ତି କରିବେ, ସମ୍ମାନ ଦେବେ ନାହିଁ। ତେଣୁ ମଣିଷ ଅତ୍ୟଧିକ ନମ୍ର ହେବା ଅନୁଚିତ, ମଣିଷ ଅତ୍ୟଧିକ କଠୋର ହେବା ବି ଅନୁଚିତ। ନା ଆଉ ନା ମଣିଷ ଯଦି ମଧ୍ୟମ ଅବସ୍ଥାରେ ରହିବ, ଅତ୍ୟଧିକ କଠୋର ହେବ ନାହିଁ କି ଅତ୍ୟଧିକ ନରମ ହେବ ନାହିଁ, ତାହେଲେ ସେ ଉତ୍ତମ ମାନବ ହେଇପାରିବ। ତେଣୁ ଦେଖନ୍ତୁ ରାମଙ୍କ ଚରିତ୍ରକୁ, ସେ ଅତି କଠୋର ନୁହେଁ କି ଅତି ନମ୍ର ମଧ୍ୟ ନୁହନ୍ତି, ସଦାସର୍ବଦା ମଧ୍ୟମ ଅବସ୍ଥାକୁ ସେ ଗ୍ରହଣ କରିଥାନ୍ତି। ତେଣୁ ମଣିଷ ଯେଉଁଦିନ ମଧ୍ୟମ ଅବସ୍ଥାରେ ରହିବ ସେଦିନ ତାର ବ୍ୟକ୍ତିତ୍ୱ ବଢ଼ିବ। ସେଇଥିପାଇଁ ରାମଚନ୍ଦ୍ର ମଧ୍ୟମ ଅବସ୍ଥାରେ ରହିଛନ୍ତି, ଶିବଧନୁ ମଝିରୁ ଭାଙ୍ଗିଲା। ହେ ଗୋପାଳ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ,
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 କୃଷ୍ଣ ଗୋବିନ୍ଦ ଗୋବିନ୍ଦ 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 କୃଷ୍ଣ ଗୋବିନ୍ଦ ଗୋବିନ୍ଦ।
ହେ ଗୋପାଳ